ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଭାଇଜାଗ ଫିସିଂ ହାର୍ବରର ସବୁଯାକ ଭିଡ଼ିଓ ଦେଖାଇବି ଆଉ ମାଛର ପ୍ରାଇସ୍ ବି ଆପଣମାନଙ୍କୁ ବତାଇବି। ଆଉ ଏଇଟା ଭାଇଜାଗ ଫିସିଂ ହାର୍ବରକୁ ଯିବା ପାଇଁ ଏଇଟା ଗେଟ୍ଟା। ଏଇ ଗେଟ୍ କ୍ରସ୍ କଲେ ଆମେ ଭାଇଜାଗ ଫିସିଂ ହାର୍ବରକୁ ଯାଇପାରିବା। ଆଉ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓଟା ଦେଖେଇବି, କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ। ଏଠି ସବୁ ଲୋକମାନେ ପୂଜା କରନ୍ତି। ଏଇଟା ପୋର୍ଟ ଭିତର ମନ୍ଦିରଟା, ଦୁର୍ଗା ମାଙ୍କ ମନ୍ଦିର। ଆଉ ମାଛ ଧରିବାକୁ ଯିବା ପୂର୍ବରୁ ଲୋକମାନେ ଏଇଠି ଆସି ଫାଷ୍ଟ ପୂଜା କରନ୍ତି ମାଙ୍କ ମନ୍ଦିର, ଦୁର୍ଗା ମାଙ୍କ ମନ୍ଦିର। କେତେ ବଢ଼ିଆ ହେଇଛି ମନ୍ଦିର। ଏଇଟା ହେଲା ଆଇସ୍ ଟ୍ରକ୍ ଗୁରା, ଏଥିରେ ସବୁ ବରଫ ଆସେ। ଏଇ ଟ୍ରକ୍ ମାନଙ୍କରେ ସବୁ ବରଫ ଆସିକି, ଦେଖନ୍ତୁ ଏସବୁ ବୋଟ୍ କେତେ ଅଛି। ଏଇ ବୋଟ୍ରେ ସବୁ ବରଫ ପଶିବ ଆଉ ସେମାନେ ବୋଟ୍ରେ ସବୁ ପାଣି ଭିତରୁ ଯାଇ ମାଛ ଧରିବେ। 10ରୁ 15 ଦିନ ଭିତରେ ମାଛ ଧରିକି ପୁଣି ସେମାନେ ଫେରିକି ଆସନ୍ତି। ଦେଖନ୍ତୁ, ଏଇଟା ପୋର୍ଟ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଆଉ ଗୋଟେ ବୋଟ୍ ପାଖକୁ ଆସିଛି। ଦେଖନ୍ତୁ, ଏଇଥିରେ ମାଛ ରୁହେ। ଏଇ ବୋଟ୍ ଭିତରେ ଏଇଟା ମାଛ ରୁହେ, ଏଥିରେ ମାଛ ରହିବ। ଆଉ ଏଥିରେ ତାଙ୍କର ତାର ଅଛି, ତାରରେ ଗୁରା ହେବ ତାରଟା, ସେଥିରେ ଜାଲ ପୁରା ଭିତରକୁ ସମୁଦ୍ର ଭିତରକୁ ଯିବ। ଏଇଠୁ ସେମାନେ କଣ୍ଟ୍ରୋଲ କରନ୍ତି। ଦେଖ, ଏଇଟା ନୂଆ ବୋଟ୍ଟା ପୁରା। ଆଉ ଏଇ ପଛ ପଟଟା ହେଲା ରୋଷେଇ ଘର ତାଙ୍କର। ଏଇଠି ରୋଷେଇ କରନ୍ତି ସେମାନେ, କାରଣ 10ରୁ 15 ଦିନ ରହିବେ ପାଣି ଭିତରେ ନା, ସେଥିପାଇଁ ସେ ରୋଷେଇ କରନ୍ତି। ଦେଖନ୍ତୁ, ଆଉ ସେଠି ଶୋଇବା ପାଇଁ ସୁବିଧା ଅଛି। ଏଠି ଡ୍ରାଇଭର ବି ବସିବା ପାଇଁ ପୁରା ସୁବିଧା ଅଛି। ଦେଖ, ଭିତରେ ଦେଖ କେମିତି ଦଉରି ସେ ଭିତରୁ ପୁରା ପୁରଉଛନ୍ତି। ଦେଖ, ସେ ଦଉରି ପୁରା ଭିତରେ ବସିବ, କାରଣ ଏଥିରେ ଜାଲ ବନ୍ଧା ହେବ, ବନ୍ଧା ହେଇକି ମାଛ ଧରା ହେବ। ଦେଖ, ଗୋଟେ ବୋଟ୍ ବର୍ତ୍ତମାନ ଛାଡ଼ୁଛି, ଏଇଟା ମାଛ ଧରିବା ପାଇଁ ଯାଉଛି ଏ ବୋଟ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ବୋଟ୍ ପୁରା ଦେଖାଉଛି। ଏଇଟା ବର୍ତ୍ତମାନ ଏଠୁ ଛାଡ଼ିଲା। ଦେଖ, ମାଛ ଧରିବା ପାଇଁ ଭିତରକୁ ଯାଉଛି। ଦେଖନ୍ତୁ, ଦେଖ, ଏଇଟା ମାଛ ଧରିବା ପାଇଁ ଭିତରକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ପୁରା ଦେଖାଉଛି ବୋଟ୍ ଭିତରଟା, ବାହାରୁ ବି ଆପଣଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଗୋଟେ ବୋଟ୍ ଉପରେ ଛିଡ଼ା ହେଇଛି। ଦେଖ, ଇଏ ଗୋଟେ ଯାଉଛି ମାଛ ଧରିବା ପାଇଁ। ଆଉ ଗୋଟେ ବୋଟ୍ ଏପଟେ ବି ଛାଡ଼ିଲା। ଦେଖ, ଦେଖ, ଏ ବୋଟ୍ଟା ବି ଛାଡ଼ିଲା, ଏଠୁ ମାଛ ଧରିବା ପାଇଁ ଯାଉଛି ଏ ବୋଟ୍ଟା। ଦେଖ, ଏଥିରେ ଅଲରେଡ଼ି ମାଛ, ଆଉ ଗୋଟେ ବୋଟ୍ରେ ଅଲରେଡ଼ି ମାଛ ଧରା ହେଇଛି। ସେଇଟା କୂଳରେ ଲାଗିବ, ଏ ବୋଟ୍ଟା କୂଳରେ ଲାଗିବ ଏ ବୋଟ୍ଟା। ଦେଖ, ମାଛ ସବୁ ଧରା ହେଇକି ଆସିଛି, ମାଛ ସବୁ ଧରା ହେଇକି ଏଥିରେ ଆସୁଛି।
అలా ఉంచు, అలా ఉంచు, అలా ఉంచు.
ଛାଡ଼ିଲେ। ଦେଖ କେମିତି ମାଛ ଧରା ହେଇଛି। ଦେଖ,
గేట్ తీసే,
ଦେଖ, ଏଥିରେ ସବୁ ମାଛ ଧରା ହେଇକି ଆଇଛି।
గేట్ తీసే, గేట్ తీసే.
ଦେଖ, ଲୋକମାନେ ସକାଳୁ ଚା କରି ପିଉଛନ୍ତି। ଦେଖ, ଆଗଟା ବି ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି ପୁରା। ଦେଖନ୍ତୁ, ସେ ଲୋକଟା ସେଠି ତା ଭିତରେ କେମିତି ପଇଛି। ଦେଖ, ସେ ଡ୍ରାଇଭର ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଦେଖ, ଦେଖ କେମିତି ଦେଖୁଛନ୍ତି। ଦେଖ, ଦେଖ, ଏଇଟା ଲାଗିଲା ଆସି ପୋର୍ଟରେ। ବୋଟ୍ଟା ବର୍ତ୍ତମାନ ପୋର୍ଟରେ ଆସି ଲାଗିଲା। ଦେଖିଲ, ଦେଖ, ଏଟା ଚୁଙ୍ଗୁଡ଼ି ମାଛର ବୋଟ୍ଟା ଆସି ଜଷ୍ଟ ଲାଗିଲା। ଦେଖ କେତେ ମାଛ ଆସିଛି। ଏ ବୋଟ୍ଟା ଜଷ୍ଟ ଆସି ଲାଗିଛି ବର୍ତ୍ତମାନ। ଦେଖ, ପୁରା କଙ୍କଡ଼ା ଗୁରା। ବୋଟ୍ ବର୍ତ୍ତମାନ ଆସି ଲାଗିଛି। ଦେଖ କେତେ ଭେରାଇଟି ଭେରାଇଟି ମାଛ ଅଛି, ଭେରାଇଟି ଭେରାଇଟି ମାଛ ଅଛି। ଏ ବୋଟ୍ରୁ ବର୍ତ୍ତମାନ ମାଛ ଆଣିଲେ, ସେଠୁ ମାଛ ନେଇକି ସେ ଦେଖ ଟଲେ ନେଇକି ଯାଉଛନ୍ତି ବିକିବା ପାଇଁ। ଭିତରେ ମାଛ ବଜାର ଅଛି ଆଉ ସେଇଠି ସେମାନେ ମାଛ ବିକିବେ। ଦେଖନ୍ତୁ କେତେ ବୋଟ୍ ସବୁ, ବହୁତ ବୋଟ୍ ଗୁରା ପଳେଇ ଯାଇଛି। ଆଜି ଟିକେ ଖାଲି ଅଛି ଏଠି, ନହେଲେ ଏତେ ବୋଟ୍ ଥୁଆ ହୁଏ ଗଣି ହେବନି। ବହୁତ ବୋଟ୍ ଥାଏ, ବହୁତ ବୋଟ୍ ଭିତରକୁ ଯାଇଛି ମାଛ ଆଣିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ଗୋଟାଏ ପରେ ଗୋଟାଏ ଭିଡ଼ିଓ ମୁଁ ଦେଖେଇବି, ମିସ୍ କରନ୍ତୁ ନାହିଁ ଭିଡ଼ିଓ ଗୁରା। ଦେଖନ୍ତୁ କେଡ଼େ କେଡ଼େ ମାଛ ଦେଖନ୍ତୁ ଏଠି।
ବହୁତ ବଡ଼ ବଡ଼ ମାଛ ଦେଖ, କେତେ ବଡ଼ ବଡ଼ ମାଛ, ଆମଠାରୁ ବି ବଡ଼ ହେବ, ଗୋଟେ ମଣିଷ ଠାରୁ ବି ବଡ଼ ହେବ। ଦେଖ କେମିତି ଆଣୁଛନ୍ତି ସେଠୁ। ଦେଖ କେତେ ବଡ଼ ବଡ଼ ମାଛ ଧରା ହେଇଛି ସେଠି। ଚାଲା ପେଦ ପେଦ ଚାଲ, ବଡ଼ ବଡ଼ ମାଛ ଧରୁଛନ୍ତି। ଦେଖ କେମିତି ଉଠଉଛନ୍ତି, ମାଛ ଧରୁଛନ୍ତି, ଧରିକି ଆଣୁଛନ୍ତି। ଦେଖ କେତେ ବଡ଼ ମାଛ, ଲୁହା କଣ୍ଟା ସାହାଯ୍ୟରେ। ଦେଖ, ଏଠି ସବୁ ମାଛ ପ୍ୟାକିଂ ହେଉଛି। ଦେଖ, ଏଠି ସବୁ ପ୍ୟାକିଂ ହେଉଛି। ଏଠି ଆଇସ୍ ଅଛି, ଦେଖ କେମିତି ଆଇସ୍ ସବୁ ଭର୍ତ୍ତି। ମାଛ ସବୁ ପ୍ୟାକିଂ କରୁଛନ୍ତି, ବାହାରକୁ ସେଲ୍ କରିବେ ବୋଲି, ବାହାରକୁ ପଠେଇବେ ବୋଲି। ଦେଖ, ପ୍ୟାକିଂ ହେଇକି ସବୁ ବାହାରକୁ ଯିବ ସବୁ, ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି। ଏଟା ସବୁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି। ଦେଖ କେମିତି ପ୍ୟାକିଂ ହେଉଛି, ମାଛ ପ୍ୟାକିଂ କରୁଛନ୍ତି। ଏଇଠୁ ବର୍ତ୍ତମାନ ମାଛ ଏମାନେ କ'ଣ କରିବେ ନା, ଏଇ ମାଛଟା ଟଲିରେ ଆସିଲା ବର୍ତ୍ତମାନ ବୋଟ୍ରୁ। ଦେଖନ୍ତୁ ଏତେ ବଡ଼ ବଡ଼ ମାଛ ଗୁଡ଼ା ସେମାନେ ନେଇକି ଆସିଛନ୍ତି, ଆଣିକି ଏଠି ଆଇସ୍ରେ ରଖିବେ। ଦେଖ, ସେଥିପାଇଁ ବଡ଼ ବଡ଼ ଜିନିଷ ଅଛି, ଆଇସ୍ ରଖିବା ପାଇଁ ଜାଗା ଅଛି। ଦେଖ, ଏଇଟା ତାଙ୍କ ଷ୍ଟୋର ରୁମ୍। କେଡ଼େ କେଡ଼େ ସବୁ ବକ୍ସ ଅଛି। ଦେଖ, ଏଇ ବକ୍ସ ଭିତରେ ସେ ବଡ଼ ବଡ଼ ମାଛକୁ ରଖିବେ, ଲାଷ୍ଟକୁ ତାକୁ ବିକିବେ। ଏଇଠୁ ହିଁ ସେ ପଠେଇବେ ମାଛ ଗୁଡ଼ା। ଦେଖ କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ଆଉ ଏ ମାଛ ଗୁଡ଼ା ହେଲା ଗୋଟା ଗୋଟା 1500, 2000 ଏଇ ଟାଇପ୍ର। ଦେଖ, ଏ ଟଲିରେ ଯେଉଁ ମାଛ ଅଛି 1500, 2000, ଏଡ଼େ ଏଡ଼େ ମାଛ କେତେ ଶସ୍ତା ଏଠି ଦେଖ। ଆଉ ଏଠି ସବୁ ମାଛ, ଏଇ ମାଛ ଗୁଡ଼ା ଯେଉଁ ନାହିଁ, ଏ ମାଛ, ଏଇ ଟଲିଟା ତାଙ୍କର ପଇଲା 3000 ଟଙ୍କା। ଦେଖ ଦେଖ, ଏଇ ମାଛ ଟଲିଟା ପଇଲା 3000 ଟୋଟାଲ ମାଛ। ଏସବୁ ପ୍ୟାକ୍ ହେଇକି ବାହାରକୁ ଯିବ, ସବୁ ସେଲ୍ ହବ ଏଗୁଡ଼ା।